Guys, good morning everyone. Welcome back to my channel Odia Vlogs by Akanksha. So guys, ଏବେ ସକାଳୁ ସକାଳୁ ଆମର ବ୍ରେକଫାଷ୍ଟ ଆରମ୍ଭ ହେଇଗଲାଣି। ତ ଆଜି ଦିଦି ବନେଇଛନ୍ତି ଆମର ଦଲିଆ। ସେଠି ଦିଦି ବସିକି ଖାଉଛନ୍ତି, ହଜବେଣ୍ଡ ଏପଟେ ଉପରେ ବସିକି ଖାଉଛନ୍ତି। ତ ଆଜି ପ୍ୟାକିଂ ଫ୍ୟାକିଂ ଆମର ସବୁ ସରିଗଲାଣି, ରଖାଯାଇଛି ଏଇଠି ରଖା ଥୁଆ ହେଇକି। ତ ଆଜି ଆମେ ଯାଉଛୁ ମିଶିକି କୁଆଡ଼େ ସମସ୍ତେ?
ବ୍ରହ୍ମପୁର।
ଆଜି ଆମେ ଫାର୍ଷ୍ଟ ଟାଇମ୍ ସମସ୍ତେ ମିଶିକି ଟ୍ରାଭେଲ୍ କରିବା ନାଇଁ ଓଡ଼ିଶା। ଫାଇନାଲି ଆମେ ସମସ୍ତେ ମିଶିକି ଗୋଟେ ଟ୍ରେନରେ ଆଜି ଯାଉଛୁ। ବହୁତ ଖୁସି ଆଜି ଲାଗୁଛି ପୁରା। ସମସ୍ତଙ୍କ ଜାଗାରେ ଆଜି ଯିବୁ। ଏକୁଟିଆ ଆସିଲା, ଆମମାନଙ୍କୁ ସାଙ୍ଗରେ ଧରି ଯିବ। ତ ସବୁ ସରିଲାଣି କାମ ଦାମ, ଆଉ ବ୍ରେକଫାଷ୍ଟ ତ ହେଇଗଲାଣି। ଏବେ ଟିକେ ଆଜି ଲାଇଟ୍ ଆମର ପଳେଇଛି ଯେ ଗରମ ହେଉଛି।
ମୋ ହାତରେ କେବେ ଯାଇନୁ ଯାହା ପିଲାଦିନେ ଟ୍ରାଭେଲ ହେଇଥିଲା, ତାପରେ ତ ଏକଲା ଏକଲା ନାଇଁ।
ଏବେ ଆସିଥିଲା ପରା ଚାକିରି କଲା ପରେ କେବେ?
ନା, ମା ଆସିଥିଲା ମୁଁ।
ଓହୋ, ନାଇଁ, ଆଙ୍କ ସାଙ୍ଗରେ ଆସିନ?
ନା, ଆ ହାତରେ ଆଉ ନାହିଁ। ଆମେ ତ ନାକୁଟୁ ପୁରା ବନ୍ଦ ଆଉ।
ଆଉ ଆସିନ।
ତାପରେ ଯିଏ ଯାହା ଜବ୍ କରୁଥାଏ, ପପୁ ହେଲେ ମୁଁ।
ହଁ, ଗଲା ତାପରେ ହେଇଗଲା। ଏବେ ଆଉଥରେ ଯିବ ଆଉ ମିଶିକିରି। ଆଉ ତ ସବୁ କାମ ସରିଲାଣି, ଚାଲନ୍ତୁ ଟିକେ ଖା ପିଆ କରିଦବା ଗରମ ଗରମ ଦଲିଆ। ତାପରେ ଆଗକୁ ଆଗକୁ କ'ଣ ହେଉଛି ସବୁ ସେୟାର କରିବା। ଆଉ ସବୁ ତ ବେଡ଼ିଂ ପୁଟଳି ବାନ୍ଧି ସରିଲାଣି, ଯିବା ଆଉ କ'ଣ। ସୋ ଗାଇଜ୍, ଆମମାନେ ବ୍ରେକଫାଷ୍ଟ ହେରିକା ଖାଇସାରିବା ପରେ ନା ଆମର ଲଞ୍ଚ ପାଇଁ ବନେଇ ଦେଇଥିଲୁ ଖାଇବାକୁ। ତାପରେ ଏବେ ଟାଇମ୍ ପାଖାପାଖି 12ଟା ହେଇଗଲାଣି, ତ ସେଇଥିପାଇଁ ଆମେ ଜଲ୍ଦି ଜଲ୍ଦିରେ ଆଉ କ'ଣ ସବୁ ଲଞ୍ଚ କରିଛୁ ମୁଁ ଆଉ ମାନେ ରେକର୍ଡ଼ିଂ କରିନି। ତାପରେ ଆମମାନେ ଦିଦି ଆଉ ମୁଁ ସମସ୍ତେ ମିଶିକି ଲାଗି ପଡ଼ିଥିଲୁ ଟିଫିନ୍ ମାନେ ସବୁ ପ୍ୟାକ୍ କରିବାରେ। ତ ଲେମନ୍ ରାଇସ୍ ନେଉଥିଲୁ ଟିଫିନ୍ରେ, ତା ସାଙ୍ଗରେ ଆଉ ରୁଟି ନେଉଥିଲୁ। ଆଳୁ ଭଜା ଦିଦି ବି କରିଦେଇଥିଲେ, ମୁଁ ଖାଲି ରୁଟି କରିଦେଲି। ମୋତେ ଲେମନ୍ ରାଇସ୍ ଆସେନି, ତ ଦିଦି ଲେମନ୍ ରାଇସ୍ କରିଦେଲେ, ମୁଁ ଖାଲି ଭାତଟା ବନେଇକି ରଖିଦେଇଥିଲି। ତାପରେ ସେସବୁ କରିସାରିବା ପରେ ସବୁ ଆମେ ଆଲୁମିନିୟମ୍ ଫଏଲ୍ରେ ର୍ୟାପ୍ କରିକି ରଖିଦେଲୁ, ପ୍ୟାକ୍ କରିକି। ତାପରେ ରଖିଲା ପରେ ଏଠି ଜିନିଷପତ୍ର ସବୁ ପୁରା ରେଡ଼ି ହେଇଯାଇଥିଲା। ଫଟାଫଟ ଆମମାନେ ପୁରା ଡ୍ରେସିଂ ହେଇକି ବାହାରି ପଡ଼ିଲୁ ଷ୍ଟେସନ୍ ଯିବାକୁ। ଗାଇସ୍, ଗୁଡ୍ ନୁନ୍ ଏଭ୍ରିୱାନ୍। ତ ଏବେ ଟାଇମ୍ ହେଇଗଲାଣି ଆସିକି ଦିନର 2ଟା। ତ ଏବେ ଆମମାନେ ବାହାରି ପଡ଼ିଲୁଣି ସମସ୍ତେ। ଆକ୍ଚୁଆଲି ସମସ୍ତେ ବ୍ୟାଗ୍ ହେରିକା ନେଇକିରି ମାନେ ଗୋଟେ ଗୋଟେ କରି ରଖିଛୁ। ତ ମମି ହେରିକା ତଳେ ଠିଆ ହେଇଛନ୍ତି, ଆଉ ପୁତୁଲୁ, ରାଧିଆ, ହଜବେଣ୍ଡ ସବୁ ଗୋଟେ ଗୋଟେ କରି ନିଆନି କରୁଛନ୍ତି। ତ ମୁଁ ଏବେ ତାଲା ଚାବି ପକେଇକି ସବୁ ଯାଉଛି ପଛରେ। ତ ପୁରା ରେଡି ଯିବା ପାଇଁ। ଆଉ ମେନ୍ ସୁଇଚଟା ଖାଲି ବନ୍ଦ କରିଦିଅ ନା। ମେନ୍ ସୁଇଚ୍, ୱାଇଫାଇ ବନ୍ଦ କରିଦିଅ।
ଠିକ ଅଛି, ରାଇଟ୍, ସବୁ ରାଇଟ୍।
ୱାଇଫାଇ ଯୋଉ ମେନ୍ ସୁଇଚଟା, ହଁ, ଦେଖିଦିଅ ଗୋଟେ ତ, ଚେକ୍ କରିଦିଅ। ତ ସବୁ ରେଡ଼ି ଫେଡ଼ି ହେଇଗଲାଣି। ତ ଆମର ସାମାନ ଏଇଠି ଅଲମୋଷ୍ଟ ଏଇଠି ହେଲାଣି, ଆଉ ଏଇଠି ଅଳ୍ପ ସାମାନ ଅଛି, ନେଇକିରି ଯିବୁ। ତ ଚାଲନ୍ତୁ ଯିବା। କ୍ୟାବ୍ ବି ବୁକିଂ ହେଇଗଲାଣି। କ୍ୟାବ୍ ହେଇଗଲାଣି ନା?
ହଁ, କ୍ୟାବ୍ କରିନି।
ହଁ, କ୍ୟାବ୍ ହେଲାଣି, ତଳକୁ ଗଲେ ଆସିବ ଭାରି। ତ ଚାଲନ୍ତୁ, ସବୁ ପୁରା କ୍ଲିନ୍ ହେଇଯାଇଛି ପୁରା ଘର। ଯେତେବେଳେ ଯାଉଛୁ ନା ଆମେ କ୍ଲିନ୍ କରିକି ଆକ୍ଚୁଆଲି ଯାଉଛୁ, ନହେଲେ ଆସିଲା ବେଳକୁ ଏତେ ଗନ୍ଧିଆ ହେଇଯାଉଛି ଆଉ କୁହନ୍ତୁନି। ତ ରେଡ଼ି ଏବେ ଯିବା ପାଇଁ, ଚାଲନ୍ତୁ ଯିବା। ଦିଦି ଆଲିଆ ହେଇଗଲେଣି। ତିନି ବହଲା ଆଉ ତଳକୁ ଓହ୍ଲେଇ ଓହ୍ଲେଇକା ରାତିରେ। ହଁ, ଆମେ ନେଇକି ଯାଉଛୁ। ଆଉ ଆସନ୍ତୁ, ଠିଆ ହେଇଯାଅ। ସୋ ଗାଇଜ୍, ଏବେ ଆମମାନେ ଆସି ଘରୁ ବାହାରିକି ପଳେଇ ଆସିଲୁଣି। ଆକ୍ଚୁଆଲି ଆମକୁ ଆଜି 2ଟା କ୍ୟାବ୍ କରିବାକୁ ପଡ଼ିଲା, କାରଣ ଫାଷ୍ଟ ମମି ହେରିକା ପଳେଇଲେଣି ଆଗରେ। ତ ଆମକୁ SUV ଆମେ ମାନେ ବୁକିଂ କରିଥିଲୁ, ସେଇଟା ଆମ ଏରିଆକୁ ଆସିଲାନି, ତ ସେଇଥିପାଇଁ ଲେଟ୍ ହେଇଯିବ ବୋଲି ଆଉ ଔରା ଆସିଲା। ତ ସେଇଥିପାଇଁ ଔରାରେ ମମି, ଦିଦି, ପିଲାମାନେ ସବୁ ପଳେଇଲେଣି ଅଧା ସାମାନ ଧରିକି। ଆଉ ଆମେ ଏବେ ସ୍ୱିଫ୍ଟରେ ଯାଉଛୁ, ମାରୁତି ସୁଜୁକି ସ୍ୱିଫ୍ଟ। ତ ସେକେଣ୍ଡ ଟାଇମ୍ ବୁକିଂ କରିକି ତ ସେ ଯାଇକି ଏବେ ପାଖାପାଖି ପହଞ୍ଚିଗଲେଣି, ତାଙ୍କ ପଛରେ ଆମେ ମାନେ ଯାଉଛୁ ଆକ୍ଚୁଆଲି। ତ ଯାଉଛୁ ସବୁ। ଆଉ ଏପଟେ ଟିକେ ସାମାନ ଥିଲା, ଆଉ ଡିକିରେ ତିନିଟା ସାମାନ ଅଛି, ସବୁ ଧରିକିରି ଆମମାନେ ଦୁଇ ଜଣ ଯାକ ଯାଉଛୁ। ହଜବେଣ୍ଡ ଆଗରେ ବସିଛନ୍ତି। ତ ଭାବୁଛୁ ସେମାନେ ତ ପାଖାପାଖି ହେଇଗଲେଣି, ଆମେ ବି ଟିକେ ଆହୁରି ଲାଗିବ ବୋଧେ 20 ମିନିଟ୍ ଖଣ୍ଡେ ଲାଗିବ, ଆମେ ବି ଯାଇକି ପହଞ୍ଚିଯିବୁ। ଆମେ କହିଛୁ ତାଙ୍କୁ ବାହାରେ ଠିଆ ହେଇଥିବେ। ଆଉ ଏଇଟା ମାନେ ନୂଆ ଷ୍ଟେସନଟା ନା, SMVT ଯେଉଁ, ତ ବାବା ଯେଉଁ ନେକ୍ସଟ ଟାଇମ୍ ଯାଇଥିଲେ ସେଇ ଷ୍ଟେସନରୁ ହିଁ ଆମେ ଯିବୁ। ତ ଆକ୍ଚୁଆଲି ମମି ହେରିକା ସେଇ ଷ୍ଟେସନରୁ କେବେ ଯାଇନାହାନ୍ତି, ଫାର୍ଷ୍ଟ ଟାଇମ୍ ଯାଉଛନ୍ତି। ତ ସେଇଥିପାଇଁ ମୁଁ କହିଲି କିଛି ଜଣାପଡ଼ିବନି କାଳେ ବୋଲି, ତ ମୁଁ କହିଲି ଯେଉଁଠି ଓହ୍ଲେଇବ ସେଇଠି ଫ୍ରଣ୍ଟରେ ଏକା ଠିଆ ହେଇଥିବ, ଆମେମାନେ ଗଲେ ମିଶିକିରି ସବୁ ଭିତରକୁ ଯିବା। ଚାଲନ୍ତୁ, ଯାଉଛୁ ତ ଯିବା। ତାପରେ ମିଶିଲାଠୁ ସେଇଠିକିନା କଥାବାର୍ତ୍ତା ହେବା ପରେ ଷ୍ଟେସନରେ ପହଞ୍ଚ।
ତ ଗାଇଜ୍, ଏବେ ଆମମାନେ ଆସିକି ପହଞ୍ଚିଗଲୁ ଷ୍ଟେସନରେ, ଯେଉଁଟାକି SMVT station ନାଁଟା। ତ ଏଇଠି ମମି ହେରିକା ଆଗରୁ ଆସିକି ଠିଆ ହେଇ ପଡ଼ିଥିଲେ, କାରଣ ଆମେ ଯେହେତୁ 2ଟା କ୍ୟାବ୍ ବୁକିଂ କରିଥିଲୁ, ତ ଆମମାନେ ପଛରେ ଆସିକି ପହଞ୍ଚିଗଲୁ। ଏବେ ପାଖାପାଖି 3ଟା ହେଇଗଲାଣି। ଆମର 4:30 ବେଳକୁ ଟ୍ରେନ୍ ଥିଲା। ତ ଫଟାଫଟ ଆମମାନେ ଲଗେଜ୍ ଧରିକିରି ଯେଉଁ ପ୍ଲାଟଫର୍ମରେ ଆମର ନମ୍ବର ଥିଲା, ତାପରେ ଟ୍ରେନ୍ ପାଖକୁ ପଳେଇଲୁ। ତ ଅଲରେଡ଼ି ଏଇଠି ଟ୍ରେନ୍ ଥିଲା, ତ ଏଇଠି ଆସିକି ଆମମାନେ ସବୁ ରଖାଥୁଆ କରିଦେଲୁ ଭିତରେ। ସୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି ଆସିକି ଦିନର କେତେଟା, 3ଟା 45 ନା? ହଁ, 3ଟା 45 ହେଇଗଲାଣି। ତ ଏବେ ଆସିକି ଆମେମାନେ ଫାଇନାଲି ସମସ୍ତେ ଟ୍ରେନ୍ରେ ବସି ପଡ଼ିଲୁ। ଗୋଟେ ବଗିରେ ସମସ୍ତେ ବସିଛୁ। ତ ସମସ୍ତେ ରେଡ଼ି ପୁରା ଯିବାକୁ। ରାଧିଆ ଏପଟକୁ ରହିଯାଇଛନ୍ତି ମୋ ପାଖରେ। ପୁତୁଲୁ ମାମୁଁ ପାଖକୁ ପଳେଇଛନ୍ତି, ରାଧିଆ ମୋ ପାଖରେ ରହିଛନ୍ତି। ଏବେ ପୁରା ରେଡ଼ି ଆମର ବେଡ଼ିଂ ପୁଟୁଳି ଧରିକି ଓଡ଼ିଶା ଯିବାକୁ, ବ୍ରହ୍ମପୁର। କେତେ ଏକ୍ସାଇଟେଡ୍ ହେଇକି ଅଛ ସବୁ ଯିବାକୁ? ଫାର୍ଷ୍ଟ ଟାଇମ୍ ସମସ୍ତେ ମିଶିକିରି ଆମେ ଯାଉଛୁ, ତ ସେଇଥିପାଇଁ ବେଶୀ ଖୁସି ଲାଗୁଛି, ଆଉ କିଛି ନାହିଁ। ତ ଚାଲନ୍ତୁ, ବସା ବସି ସରିଲାଣି। ବାକି ସବୁଠୁ ବଡ଼ କଥା ଯେ ଏସିଟା ଆଗରୁ ଅନ୍ ହେଇଯାଇଛି, ନହେଲେ ସବୁବେଳେ ଗରମରେ ମଜା। ଆଉ ଘଣ୍ଟାଟେ ଅଛି ଆଉ ନାଇଁ, 4ଟା ଅଧରେ ହବ ନା? ହଁ, ଆଉ 15 ମିନିଟ୍ ଅଛି 4ଟା ହବାକୁ, ଆଉ ଅଧଘଣ୍ଟେ ପରେ ବାହାରି ପଡ଼ିବ। ତ ରେଡି ରାଧିଆ?
ହଁ।
ଖାଇବା ପାଇଁ।
ନାଇଁ, ଭାଇକୁ ବିଚାର କରି ପାଖ ପାଖରେ ବଇଛି ନା।
ତ ମାମୁଁ ବିଚାର କରିବ, ମତେ ସେ ବିଚାର କରିବ।
ତାଙ୍କେ ବିଚାର ତାର ବୋଲେ ଏକ୍ସଚେଞ୍ଜ ହେଇଗଲା ଗଲ ଗଲ।
ସବୁ ପୁରା ରେଡି, ଚାଲ ଯିବା। ତାପରେ ଆଗକୁ ଆଗକୁ କ'ଣ ହଉଛି ମୁଁ ଦେଖାଉଛି ଆପଣମାନଙ୍କୁ, ଆଉ କେମିତି ଟ୍ରେନ୍ ଜର୍ଣ୍ଣି ଆମର ସବୁ ରହୁଛି। Hey guys, good evening everyone. ତ ଏବେ ଟାଇମ୍ ହେଇଗଲାଣି ଆସିକି ସନ୍ଧ୍ୟାର 5:30। ତ ଏବେ ଆମମାନେ ଟ୍ରେନ୍ ଭିତରେ ତ ବସିଛୁ, ଏମିତି ସ୍ନାକ୍ସ ହେରିକା ଖାଉଥିଲୁ। ତାପରେ କ'ଣ କରିବୁ କ'ଣ କରିବୁ ହେଇକି ଟାଇମ୍ ପାସ୍ କରିବାକୁ ଯାଇକିରି ପିଲାମାନେ ସବୁ ବିରକ୍ତିଆ ହେଉଥିଲେ। ତ ସେଇଥିପାଇଁ ସମସ୍ତେ ମିଶିକି କହିଲୁ, ଚାଲ ଟ୍ୟାବଲେଟ୍ କାଢ଼ିକିନା ଛେକ ଶୂନ ହେରିକା ସବୁ ଖେଳିବା ସେଇଥିରେ। ତ ଖେଳିଲା ପରେ ଏଇଠି ପୁତୁଲୁ ବସିକିରି ନା ଡ୍ରଇଂ କରୁଥିଲେ। ତ ମୁଁ ତାଙ୍କୁ ପଚାରିଲି, କ'ଣ କରୁଛ? ସେ କହିଲେ, ମୁଁ ଡ୍ରଇଂ କରୁଛି। ତ ଏଇଠି ନା ରାଧାକୃଷ୍ଣ ଡ୍ରଇଂ କରୁଛନ୍ତି, ଆଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତାଙ୍କର ବି କରୁଥିଲେ। ବହୁତ ସୁନ୍ଦର ଭାବରେ ଏମିତି ପୁରା ଡ୍ରଇଂ କରିଛନ୍ତି। ସୋ ବସି ବସିକା ଏବେ ରାତି ହେଇଗଲାଣି, ଫାଇନାଲି 9:30 ରାତିର ହେଇଗଲାଣି। ତାପରେ ଆମର ଏଠି ଡିନର୍ ଯାହା ବନେଇକି ଆଣିଥିଲୁ, ଯେମିତିକି ଲେମନ୍ ରାଇସ୍, ଆଳୁ ଭଜା, ତା ସାଙ୍ଗେ ରୁଟି ବି ଆଣିଥିଲୁ ହେରି। ତ ସମସ୍ତଙ୍କ ପାଇଁ ସବୁ ପ୍ଲେଟ୍ ଆଣିଥିଲୁ ହେରି କିଣିକି। ତ ସେ ପ୍ଲେଟ୍ରେ ସମସ୍ତଙ୍କୁ ବଢ଼ା ବଢ଼ି ଦିଦି କରିଦେଉଛନ୍ତି। ତାପରେ ଆମେ ଏଠି ମିଶିକିରି ସମସ୍ତେ ଖାଇଦେଲୁ ଯାହା ଯେମିତି ଖାଇବା କଥା ଡିନର୍। ସୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି ଆସିକି ରାତିର 9:30। ତ ଏବେ ଆମର ଡିନର୍ ହେରିକା ସବୁ ଖାଇବା ପିଇବା ସରିଲାଣି। ତ ଏବେ ଆସି ମୁଁ ପୁରା ଉପର ସିଟ୍ରେ ବସି ପଡ଼ିଛି। ମୋ ମୁଣ୍ଡ ବାଜୁଛି, ହାଇଟ୍ ଟିକେ କମ୍। ତ ମୋ ସାଙ୍ଗରେ ଏଠି ଦୁଇଟା ପିଲା ବସିଛନ୍ତି।
ଆଉ କଣ ହଉଛି?
କେମିତି ଲାଗୁଛି ଉପରେ ବସିଛ? ଆମେ ତିନି ମାଙ୍କଡ଼ ଉପରେ ବସିଛୁ।
ସେ ଗୋଟେ ପାଣି ବୋତଲ ଗୋଟେ।
ତ ଆକ୍ଚୁଆଲି ଆମର ସିଟ୍ ସବୁ ଉପରେ ଅଛି, ଆଉ ମମି ହେରିକା ତଳେ, ହଜବେଣ୍ଡଙ୍କର ଏପଟ ସାଇଡ୍।
हमारा मिडिल में।
ମୋର ଅପର, ମୋର ଅପର। ଆମେ ମାଇଁ ଭାଣିଜି ଅପରରେ, ତମର ମିଡିଲରେ, ତମର ମମି ତମର ଆଉ ହଜବେଣ୍ଡଙ୍କର ତମ ମାମୁଙ୍କର ସେପଟ ସାଇଡ୍, ସେ ସେପଟ ସାଇଡ୍। ହଁ, ପିଢ଼ିର ବାଜିରେ। ମମିଙ୍କର ବି ମିଡିଲ ଥିଲା ଯେ ତାଙ୍କୁ ଆମେ ତଳକୁ କରିଦେଇଛୁ, ଏକ୍ସଚେଞ୍ଜ କରିଦେଇଛୁ, ସେ ଉଠି ପାରିନି ବୋଲି। ମୋ ମୁଣ୍ଡ ହଉନି, ହାଇଟ୍ ହଉନି, ବାଜୁଛି।
ନାଇଁ ନାଇଁ, ଏସି ବାଜୁନି।
ଏସି ଏଇଠି ବାଜୁଛି।
ହଁ, ଏଇଠି ବାଜୁଛି।
ଇଆଡ଼କୁ ଆମେ ଶୋଇବା ନା ବାଜିବା। ଏଇଠି ରହିଲେ ପତିଦେବଜୀ। ଖିଆ ସରିଲା? କେମିତି ଲାଗୁଛି ଟ୍ରେନ୍ ଜର୍ଣ୍ଣି ଆଜି ପୁରା?
ବଢିଆ view।
ତ ପୁରା ଖାଇବା ପିଇବା ସବୁ ସରିଲା, ସବୁ ସେଟିଂ କରିସାରିଲୁଣି ପୁରା। ସବୁ ତ ମିଳିଛି, କମ୍ବଳ ହେରିକା ସବୁ ପକାପକି ସରିଗଲାଣି, ଆଉ ବେଡସିଟ୍ ହେରିକା ସବୁ ହେଇଗଲାଣି। ତ ଚାଲ, ଖିଆ ପିଆ ସରିଲା, ଏବେ ଟିକେ ଶୁଆଶୁଇ କରିବା। ଆଉ ନାଇଁ ପିଲା ନାଇଁ ଶୋଇବାକୁ ରେଡି ସବୁ ପକେଇକି ନାଇଁ। ସେମାନଙ୍କୁ ସିଏ ତାଙ୍କର ପୁରା ଧୁନରେ ବିଜି। ଟ୍ରେନ୍ର ଶୁଆ ସବୁବେଳେ କ'ଣ ମିଳୁଛି କି ଶୋଇବାକୁ? ତ ହଉ, ଚାଲନ୍ତୁ ଶୋଇପଡ଼ିବା, ନିଦ ଲାଗିଲାଣି, ଖିଆ ପିଆ ସରିଲାଣି। ତ ସକାଳୁ ଯାଇ କଥାବାର୍ତ୍ତା ହେବା। ଗୁଡ୍ ନାଇଟ୍ କହିଦେ ଟିକେ। Good night, good night.
Why you keeping me waiting? All I want, all I want, me and
Hey guys, good morning. ତ ମୁଁ ଏବେ ଚା ପିଉଛି, ତା ସାଙ୍ଗରେ ବିସ୍କେଟ୍ ଖାଉଛି। ତ ସକାଳ ହେଇଗଲାଣି, ଟାଇମ୍ ପାଖାପାଖି 7ଟା ଖଣ୍ଡେ ବୋଧେ କି 7:30 ହେଇଗଲାଣି। ତ ଉଠା ଉଠି ହେଇକିରି, ଫ୍ରେଶ୍ ହେଇକିରି, ତ ମୋର ଉପର ସିଟ୍ ପଡ଼ିଯାଇଛି। ପୁତୁଲ ଏପଟେ ଶୋଇଛନ୍ତି, ସେ ଉଠି ନାହାନ୍ତି। ଆମମାନେ ଉଠିକି ସବୁ ଫ୍ରେଶ୍ ହେଇକି ଚା ଫା ପିଆ ସରିଲାଣି। ତା ବ୍ରେକଫାଷ୍ଟ ଅଛି, ଖାଇବୁ ଟିକେ ପରେ। ପିଲାମାନେ ସବୁ ଉଠିଲେ, ରାଧିଆ ତ ତଳେ ଶୋଇଛନ୍ତି, ଉଠି ପାରିଲେନି ଯେ ଗଳୁଛନ୍ତି। ତ ଆମର ଏମିତି ରାତି ପାଇଗଲା। ଆକ୍ଚୁଆଲି ମୋ ବେକଟା ରକା ହେଇଯାଇଛି ଏକାଥରେ, ମୁଣ୍ଡଟା ପାଉନି ଏମିତି ସିଧା ବସିବାକୁ, ତ ମୁଁ ଏମିତି ଅଣେଇ ହେଇକିରି ସେଇଥିପାଇଁ ବସିଛି। ତ ଚାଲନ୍ତୁ, ଚା ଥଣ୍ଡା ହେଇଯିବ, ମୋର କଥା ହବ, ଟିକେ ଚା ଫା ପିଇବା, ତାପରେ ପରେ କଥାବାର୍ତ୍ତା ହେଉଛି। ସୋ ଆମମାନେ ଚା ହେରିକା ପିଇ ସାରିଲା ପରେ ଟିକେ ସମୟ ବସି ପଡ଼ିଥିଲୁ। ତାପରେ ଏବେ ଟାଇମ୍ ପାଖାପାଖି 10ଟା ବୋଧେ ହେଇଗଲାଣି। ତାପରେ ନା ଆମେ ରୁଟି ଭଜା ଯେଉଁ ଆଣିଥିଲୁ, ସେଇଠି ଆଉ ଟିକେ ଖାଇ ଦେଇଥିଲୁ ବ୍ରେକଫାଷ୍ଟରେ। ତ ଏଇଠି ଗରମ ଗରମ ସମୋସା ପ୍ୟାଣ୍ଟ୍ରିରେ ବନା ହେଉଥିଲା, ମାନେ ଛଣା ହେଉଥିଲା। ତ ସେଇଠିକି ଯାଇକି ଆମେ କିଣିକି ଆଣିଥିଲୁ ହେରି। ତ ଏଇଠି ପିଲାମାନେ ସମସ୍ତେ ମିଶିକି ଆମମାନେ ଖାଇଦେଲୁ। କ'ଣ ଚାଲିଛି ତମର ଉପରେ? କି ଭୋଜନ ଖାଉଛ ତମେ? ତା ନାଁ କ'ଣ ଖାଇବା ଭୋଜନର? ଆଳୁ ଭୁଜିଆ। ଆଉ କ'ଣ କ'ଣ ଖାଇଦବ ବୋଧେ ମତେ ଲାଗୁଛି ଏଇଠି ବସିକି। ଆଉ କ'ଣ ଅଛି ଖାଇଦିଅ ସବୁ ଧର ଏଠି। ଖାଇବା ବ୍ୟାଗଟା ଅଛି ପାଖରେ, ଖାଇଦିଅ, ଏରା ବି ଖାଇଦିଅ। ସୋ ଗାଇଜ୍, କେତେ ଜଲ୍ଦି ଟାଇମ୍ ବିତିଗଲା ଜଣା ହିଁ ପଡ଼ିଲାନି, ଦିନ ରାତି ଚାଲି ମାନେ ହେଇଗଲା। ତ ଟାଇମ୍ ଦେଖୁ ଦେଖୁ ଆସିକି ବ୍ରହ୍ମପୁର ପାଖାପାଖି ପହଞ୍ଚି ଗଲୁଣି। ଫାଇନାଲି ଏବେ ଆସି ବ୍ରହ୍ମପୁର ଷ୍ଟେସନରେ ପହଞ୍ଚିଲୁ। ତ ସବୁ ଲଗେଜ ସବୁ ବାହାରକୁ ନେଲୁ। ତାପରେ ବାହାରକୁ ଯାଇକି ଷ୍ଟେସନ ବାହାରେ ଅଟୋ ବୁକିଂ କରିଦେଲେ ହଜବ୍ୟାଣ୍ଡ। ତ ସବୁ ପ୍ୟାକିଂ କରିକି ଚାଲିଲୁ ଆମେ ଘରକୁ। ସୋ ଗାଇସ୍, ଏବେ ଟାଇମ୍ ହେଇଗଲାଣି ପାଖାପାଖି 3ଟା। ତ ଏବେ ଆସିକି ଆମମାନେ ବ୍ରହ୍ମପୁର ଷ୍ଟେସନରେ ଫାଇନାଲି ପହଞ୍ଚିଗଲୁ। ସବୁ ସାମାନ ଧରିକି ଏଠି ଠିଆ ହେଇଛୁ। ଏତେ ଗରମ ଯେ ଆଉ କୁହନି, ସିଝିଗଲୁଣି ଏତିକି ଟାଇମ୍ ଭିତରେ। ବହୁତ ଗରମ, ଥଣ୍ଡାରେ ଥଣ୍ଡାରେ ଆସିଲୁ, ପୁରା ଗରମରେ ଯିବୁ। ତ ଚାଲନ୍ତୁ, ହଜବେଣ୍ଡ ଯାଇଥିଲେ ଅଟୋ ବୁକିଂ କରିକି ଆସିଲେ, ଏବେ ଚାଲ ଯିବା ଘରକୁ। ଯାଇକି ମୁଁ ପରେ କଥାବାର୍ତ୍ତା ହେଉଛି। ଖରାରେ ଆଉ କିଛି ଚାହିଁ ହେଉନି ପୁରା। ସୋ ଏବେ ସବୁ ଅଟୋ ପଳେଇ ଆସିଲା, ଅଟୋରେ ସବୁ ସାମାନ ହେରିକା ଲଦିଦେଲୁ। ତାପରେ ଆମମାନେ ବାହାରିଲୁ। ଆମର ଟ୍ରେନ୍ ଆକ୍ଚୁଆଲି 15 ମିନିଟ୍ ଲେଟ୍ ଥିଲା, ତ ଆମକୁ 3ଟା ବାଜିଗଲା ପହଞ୍ଚିଲା ବେଳକୁ। ତାପରେ ଏତେ ଖରା ଯେ ମାନେ ଲୋକ ବି ଏତେ ମାନେ ରୋଡ଼ରେ ଦେଖାଯାଉନାହାନ୍ତି, କାରଣ ଏତେବେଳକୁ କିଏ ଲୋକ ବାହାରିବ, ମରିଯିବ ସନଷ୍ଟ୍ରୋକରେ ଏକାଥରେ, ଏତେ ଜୋରସେ ଖରା ହେଉଛି। ତ ଆପଣମାନେ ତ ମାନେ ଅନୁରୋଧ କରୁଛି, ଆପଣମାନେ ଘରୁ ବାହାରନ୍ତୁନି ହିଁ। ତ ଆମର କେତେ ସୁନ୍ଦର ଭାବରେ ରୋଡ଼ ବନା ହେଇଯାଇଛି, ମୁଁ ଆଜି ଦେଖିଲି, ମାନେ ବହୁତ ବଢ଼ିଆ ଲାଗିଲା ଦେଖିକିରି, କାରଣ ଆମର ଖାଲ ଢିପ ଥିଲା ନା ସେଇ ଆମ ସାଇଟା, ତ ଏବେ ପୁରା ପ୍ଲେନ୍ ରୋଡ଼ ହେଇଯାଇଛି। ତ ସବୁ ଲଗେଜ ହେରିକା ବାହାର କରିଦେଲୁ, ଆସିକି ପହଞ୍ଚିକି ଘରକୁ ଏବେ ଚାଲିଲୁ ଆମେ। ସୋ ଗାଇଜ୍, ଏବେ ଟାଇମ୍ ପାଖାପାଖି ହେଇଗଲାଣି ଆମର 3ଟା 20 ହେଇଗଲାଣି। ତ ଏବେ ଫାଇନାଲି ଆସିକି ଘରେ ପହଞ୍ଚିଗଲି। ତ ବହୁତ ଏକ୍ସାଇଟେଡ଼ ଆଉ ଖୁସି ମଧ୍ୟ ଲାଗୁଛି ଯେ କ'ଣ କରିବୁ, ଗରମରେ ମୋ ହୋଲିଆ ଦେଖି ଜାଣିପାରୁଥିବେ କେତେ ଗରମ ପୁରା। ତ ଯାଉଛି ଏବେ, ସମସ୍ତେ ଆସିଲେ, ସବୁ ଗୋଟେ ଗୋଟେ ହେଇକି ଫ୍ରେଶ୍ ହେଉଛନ୍ତି। ବ୍ୟାଗ୍ ଗୁଡ଼ା ଏଇଠି ଆଣି ରଖିଛି, ଆଉ ସବୁ କେତେ ଗୁଡ଼ିଏ ବ୍ୟାଗ୍ ହଲ୍ରେ ଅଛି। ତ ମୋ ରୁମ୍ରେ ଠିଆ ହେଇକି ଏତେ ଦିନ ପରେ କଥାବାର୍ତ୍ତା ହେଉଛି, ବହୁତ ଖୁସି ଲାଗୁଛି ଗୋଟେ। ଯାହାହେଲେ ଘରଟା ଘର ହିଁ, ବାହାରେ ଯେତେ ରହିଲେ କ'ଣ ଲାଗେ। ତ ଚାଲନ୍ତୁ, ମୁଁ ଟିକେ ଫ୍ରେଶ୍ ଫ୍ରେଶ୍ ହେଇକିରି ଆସୁଛି। ତ ବାବା କ'ଣ ରାନ୍ଧା ରାନ୍ଧି କରିଦେଇଛନ୍ତି, ଟିକେ ଖାଇବା ପିଇବା କରିବା। ତ ଆସେ ମୁଁ ଆଗ ଫ୍ରେଶ୍ ହେଇକି, ତାପରେ ଯାଇକି ମୁଁ ଆରାମସେ କଥାବାର୍ତ୍ତା ହେଉଛି। ସୋ ଆମମାନେ ଫ୍ରେଶ୍ ହେଇକି ଆସିଲା ବେଳକୁ ନା ବାବା ସବୁ ରାନ୍ଧା ବାଢ଼ିକି ରଖିଦେଇଥିଲେ, କାରଣ ଏତେ ଖରାରେ ଆସିବୁ, ଭୋକ ବି ଜୋରସେ ଲାଗିବ, ଖାଇନଥିଲୁ। ତ ଝୁଲଣା ଆଳୁ ଭଜା, ଭାତ, ଡାଲି, ଆମ୍ବ, ସାଲାଡ଼, ଦହି, ଏତେ ସାରା ଜିନିଷ ଆମ ପାଇଁ ବନେଇକି ରଖିଥିଲେ। ଗାଇସ୍, ଗୁଡ୍ ଇଭିନିଂ ଏଭ୍ରିୱାନ୍। ତ ଏବେ ଟାଇମ୍ ହେଇଗଲାଣି ଆସିକି ସନ୍ଧ୍ୟାର 6ଟା 45 ଖଣ୍ଡେ ହେଇଗଲାଣି। ତ ଆକ୍ଚୁଆଲି ମୁଁ ଟିକେ ମାନେ 4ଟା ବେଳୁ ଏମିତି ମେହେନ୍ଦି କରିଦେଉଥିଲି, କାରଣ ପୁତୁଲୁ ଟିକେ ମୋର ମେହେନ୍ଦି କରିଦେଉଥିଲେ, କାରଣ କାଲି ମୋତେ ବାହାରିବାର ଅଛି ଯେହେତୁ ଟିକେ ସେଇଥିପାଇଁ ଜଲ୍ଦି ଜଲ୍ଦିରେ ଥିଲି। ତ ସେଇଥିପାଇଁ ସେତେବେଳେ ମୁଁ କିଛି କଥାବାର୍ତ୍ତା ହେଇନଥିଲି। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ପୁରା ମେହେନ୍ଦି କରିଦେଇଛନ୍ତି ପୁତୁଲ। ତ ସାବିତ୍ରୀକୁ ବି ଆପଣ ଦେଖିଥିବେ, ବହୁତ ବହୁତ ସୁନ୍ଦର ମେହେନ୍ଦି ପୁରା ଆଙ୍କିଥିଲେ ଯେ ଆପଣମାନେ କେତେ ଜଣ ଭିଉଅର୍ସ ବି କମେଣ୍ଟ କରିଥିଲେ ଯେ କେତେ ସୁନ୍ଦର ଭାବରେ ଆଙ୍କୁଛନ୍ତି, କେତେ କ୍ୟୁଟ୍ ସେ, ସିଏ ଯେମିତି ସୁନ୍ଦର ତାଙ୍କର ମେହେନ୍ଦି ବି ସେତେ ସୁନ୍ଦର ବନେଇଛନ୍ତି ବୋଲି। ତ ସେଇଥିପାଇଁ ବଢ଼ିଆ ଲାଗିଲା ସମସ୍ତଙ୍କ କମେଣ୍ଟ ଶୁଣିକିରି। ତ ସେ ଏବେ ବି ବହୁତ ସୁନ୍ଦର ଭାବରେ ଆଙ୍କି ଦେଇଛନ୍ତି। ତ ଆଉ ଟାଇମ୍ ନଥିଲା, ମୁଁ କହିଲି ନାଇଁ, ଫାଷ୍ଟ ମେହେନ୍ଦି କରିଦିଅ, ତାପରେ ଯାହା ବୋଲି। ତ ଏଇଠି ଗୋଟେ ଦେଖନ୍ତୁ ପିଲା କ'ଣ କରୁଛନ୍ତି। ହିରୋ, କ'ଣ କରୁଛ ତମେ? ହେୟାର ଷ୍ଟାଇଲ୍ ଝିଅ ଦେଖିଯିବ। ହଁ, ଆଉ ହେୟାର ଷ୍ଟାଇଲ୍ କାହିଁ କରୁଛ? ଏଇଠି ତ ଯୋଉ ଗରମ ହଉଛି ଆଉ କୁହନ୍ତୁନି ବ୍ରହ୍ମପୁରରେ, ମାନେ ବାଙ୍ଗାଲୋରରେ ରହି ରହିକା ଥଣ୍ଡାର ଆଦତ ହେଇଗଲାଣି ଯେ ଏଇଠି ପୁରା ବେଶୀ ଗରମ ପୁରା।
ଆଉ ରହି ହେଉନି। ଅଚାନକ ମାନେ ଆସିକିରି ଦେହରେ ଯାଉନି, ପୁରା ଗରମ, ପୁରା ମୁଣ୍ଡ ବୁଲେଇ ହେଉଛି, ଏତେ ଝାଳ ପୁରା ଯେ। ତ ଏମିତି ଚାଲିଛି। ତ ଏବେ ଯାଇକିରି ଷ୍ଟାର୍ଟ କରୁଛି ଭିଡ଼ିଓଟା। ତ ଚାଲନ୍ତୁ। ରାଧିଆ, ଆଜି କ'ଣ ଇଭିନିଂ ସ୍ନାକ୍ସ, କ'ଣ ଖାନା ପିନା?
ସ୍ୟାଣ୍ଡୱିଚ୍।
ସ୍ୟାଣ୍ଡୱିଚ୍ ଖାଇବ? ବଢ଼ିଆ। କିନ୍ତୁ କ'ଣ ବୋଉ ପିଲା ଭଳିଆ କହୁଛ? ଇସ୍। ତ ଚାଲନ୍ତୁ, ଆଜି କ'ଣ ଟିକେ ବନେଇବା, ଇଭିନିଂରେ ସ୍ନାକ୍ସ ଟିକେ କରିବା। ପିଲାମାନେ କହିଲେଣି ଭୋକ ଲାଗିଲାଣି ବୋଲି, କ'ଣ ଟିକେ ଦିଅ କରିକିରି ଖାଇବା ବୋଲି। ତ ଭାବୁଛି କ'ଣ ଟିକେ ବ୍ରେଡ଼୍ ସ୍ୟାଣ୍ଡୱିଚ୍ ହେରିକା କରିବା ବୋଲି। ତ ଚାଲନ୍ତୁ ବନେଇବା, କିଚେନ୍କୁ ଯିବା, ତାପରେ ଖାଇବା, ନାଇଁ କି? ଏଇଟା ହେଲା ଅଗାରୋ ବ୍ରାଣ୍ଡର ସ୍ୟାଣ୍ଡୱିଚ୍ ମେକରଟା। ତ ଏଇଟା ତ ଏବେ ଓପନ୍ କରିସାରିଲିଣି, ମୁଁ ଅନବକ୍ସିଂ କରି ଦେଖେଇଦେଲି କେମିତିକା। ପୁରା ବହୁତ ହି ସୁନ୍ଦର ହେଇଛି ଆଉ ତା ସହିତ ହାଣ୍ଡି ମଧ୍ୟ। ଆଉ ଏଇଟା ହେଉଛି 2000 ୱାଟ୍ର ଆଉ ତା ସହିତ ତାର ମଡେଲଟା ହେଉଛି ଗ୍ରାଣ୍ଡ ମଡେଲ ଆଉ ୟାର ୱାରେଣ୍ଟି ଅଛି 1 ଇୟର୍ ୱାରେଣ୍ଟି। ତ ଚାଲନ୍ତୁ, ଏଇଟା କେମିତି କ'ଣ ୟୁଜ୍ କରାହେଉଛି ମୁଁ ଆପଣମାନଙ୍କୁ ୟୁଜ୍ କରିକି ଦେଖେଇ ଦେଉଛି।
ସୋ ଗାଇଜ୍, ମୁଁ ଏଇଠି ଦୁଇଟା ବ୍ରେଡ଼୍ ନେଇଯାଇଛି। ବ୍ରେଡ଼୍ ଉପରେ ଟମାଟୋ କେଚଅପ୍ ପକାଇଦେଲି। ତାପରେ ତାକୁ ସ୍ପୁନ୍ ସାହାଯ୍ୟରେ ଭଲରେ ପୁରା ସ୍ପ୍ରେଡ଼୍ କରିଦେଲି। ତାପରେ ଏଇଠି ମୁଁ ପନିର କାଟିକି ରଖିଥିଲି, ପନିର ପକାଇଦେଲି। ତାପରେ ଏଇଠି ଚିଜ୍ ବି ପକାଇଦେଲି। ତା ସହିତ ମୁଁ ଏଇଠି ଆଳୁ ସିଝା ରଖିଥିଲି, ସେସବୁ ହାତରେ ମେସ୍ କରି ପକାଇଦେଲି। ତାପରେ ଏଥିରେ ଟିକେ ହାଲକା ଲଙ୍କାଗୁଣ୍ଡ, ଟିକେ ହାଲକା ଗରମ ମସଲା ଆଉ ଟିକେ ବ୍ଲାକ୍ ପେପର ପାଉଡ଼ର, ଟିକେ ବ୍ଲାକ୍ ସଲ୍ଟ ଟିକେ ହାଲକାରେ ପକାଇଦେବେ। ତାପରେ ଟମାଟୋ, କାକୁଡ଼ି ଯାହା ବି ଥିବ ଆପଣଙ୍କ ଘରେ ପକାଇ ପାରିବେ, ପିଆଜ ବି ପକାଇ ପାରିବେ। ତ ଏବେ ରେଡ଼ି ହେଇଗଲା ଆମର ସ୍ୟାଣ୍ଡୱିଚ୍। ସୋ ଗାଇଜ୍, ଏଇ ସ୍ୟାଣ୍ଡୱିଚ୍ ମେକର୍ର ସାଇଡ଼୍ରେ ଦେଖିପାରୁଥିବେ ଆର ହିଞ୍ଜ ସିଷ୍ଟମ୍ ଅଛି, ଯେଉଁଟାକି ନର୍ମାଲି ଆମେ କମେଇ ପାରିବା ଆଉ ବଢ଼େଇ ପାରିବା ହାଇଟ୍ରେ। ତ ଯେତିକି ଅନୁସାରେ ଆମକୁ ଦରକାର, ତା ଅନୁସାରେ ଆମେ ହାଇଟ୍ କରିକି ୟୁଜ୍ କରିପାରିବା। ଆଉ ତା ସାଙ୍ଗରେ ଏଇଟା ଫ୍ଲାଟ୍ 180 ଡିଗ୍ରୀ ମଧ୍ୟ କରିପାରିବା, ପୁରା ବଡ଼ ସାଇଜ୍ କରିକି ଆମେ ୟୁଜ୍ କରିପାରିବା, କିଛି ବନେଇ ପାରିବା ଏଥିରେ। ଆଉ ତା ସହିତ ୟାର ବ୍ୟାକ୍ ସାଇଡ଼୍ରେ ନା ଅଏଲ୍ କଲେକ୍ଟିଂ ଟ୍ରେ ଦେଇଛି ମଧ୍ୟ। ତ ଏଇଟାକୁ ନା ଆପଣମାନେ ଇଜିଲି କ୍ଲିନ୍ କରିପାରିବେ କାଢ଼ିକି। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ସ୍ୟାଣ୍ଡୱିଚ୍ ମେକର୍ର ଫ୍ରଣ୍ଟରେ ନା ଦୁଇଟା ନୋବ୍ ଦେଇଛି, ଯେଉଁଟାକି ହେଲା ଗୋଟେ ଟାଇମର୍ ପାଇଁ ଦେଇଛି, ଯେଉଁଟାକି 30 ମିନିଟ୍ ଯାଏଁ ପର୍ଯ୍ୟନ୍ତ ଅଛି, ଆଉ ଗୋଟେ ହେଲା ଟେମ୍ପରେଚର୍ ପାଇଁ ନୋବ୍ଟା ଅଛି। ସୋ ଗାଇଜ୍, ଏବେ ତ ମୁଁ ମାନେ ସ୍ୟାଣ୍ଡୱିଚ୍ ବନେଇକି ରଖିଦେଇଥିଲି, ତାକୁ ଏବେ ଟିକେ ରୋଷ୍ଟ କରିବା ଆମମାନେ। ତ ଏଇ ଗ୍ରିଲ୍ରେ କରିବା, ଯେଉଁଟା ହେଲା କି ଏଇଟା ନନ୍ ଷ୍ଟିକି ଗ୍ରିଲ୍ ପ୍ଲେଟେଡ଼୍ଟା, ଯେଉଁଥିରେ ଆମେ ଟୋଷ୍ଟ କରିପାରିବା, ତା ସାଙ୍ଗରେ ବାର୍ବିକ୍ୟୁ ଗ୍ରିଲ୍ ମଧ୍ୟ କରିପାରିବା। ତ ଆର ଦୁଇଟା ଯେଉଁ ନୋବ୍ ଅଛି ନା, ଏଇଟା ଫାଷ୍ଟ ମୁଁ ଏବେ ଅନ୍ କଲି। ତ ସେକେଣ୍ଡଟା ଏବେ ଟାଇମର୍ ସେଟିଂ କଲା ପରେ ୟେଲୋ କଲର୍ ଦେଖାଗଲା। ଯେତେବେଳେ ଅନ୍ କଲି, ରେଡ଼୍ କଲର୍ ସୁଇଚ୍ ଅନ୍ ହେଇଗଲା। ତ 10 ମିନିଟ୍ ଭିତରେ ଦେଖନ୍ତୁ, ଦୁଇପଟ ସାଇଡ଼୍ ପୁରା ଆରାମସେ ହେଇଗଲାଣି, ପୁରା ରେଡ଼ି ହେଇଗଲା। ତ ଏବେ ଦୁଇଟା ଯାକ ନୋବ୍ଟାକୁ ମୁଁ ଏବେ ଅଫ୍ କରିଦେଲି। ତ ଏବେ ଆମର ପୁରା ବ୍ରେଡ଼୍ ସ୍ୟାଣ୍ଡୱିଚ୍ ରେଡ଼ି ହେଇଗଲା। ତ ଚାଲନ୍ତୁ ପିଲାମାନଙ୍କୁ ଦେବା। ପିଲାମାନେ ସବୁ ମିଶିକି ଏନ୍ଜୟ କରିକି ଏଇଠି ସ୍ୟାଣ୍ଡୱିଚ୍ର ମଜା ନେଉଛନ୍ତି। ସୋ ଗାଇଜ୍, ଆପଣମାନଙ୍କୁ ଯଦି ଏଇଟା ଦରକାର, ଆର ଲିଙ୍କଟା ମୁଁ ତଳେ ଡେସ୍କ୍ରିପସନ୍ ବକ୍ସରେ ଦେଇଛି, ଆପଣମାନେ ସେଠି ଯାଇକି ଚେକ୍ କରିକି କିଣିପାରିବେ। ସୋ ଫ୍ରେଣ୍ଡସ୍, ଏବେ ରାତିର ଟାଇମ୍ ହେଇଗଲାଣି 10ଟା। ତ ସ୍ୟାଣ୍ଡୱିଚ୍ ଖାଇସାରିଲା ପରେ ଆମେ ନର୍ମାଲି ଡିନର୍ ଖାଇଦେଇଥିଲୁ। ତାପରେ ମୋର ଗୋଟେ ହ୍ୟାଣ୍ଡର ମେହେନ୍ଦି ବାକି ଥିଲା, ତ ପୁତୁଲ କହିଲେ, "ଆସ ମାଇଁ, ମୁଁ ରାତିରେ କରିଦେବି" ବୋଲି। ତ ଗୋଟେ ହ୍ୟାଣ୍ଡର କରିଦେଲୁ। ତାପରେ ଏଇଠି ମାମୁଁ ଭଣଜା ମିଶିକିରି ମୋବାଇଲ ଦେଖିକି ଗଡ଼ୁଛନ୍ତି, ତ ଆମେ ଏଇଠି ମେହେନ୍ଦି କରୁଛୁ। ତ ଏମିତି ଏମିତି ହେଇକି ଆମର ଦିନ ପଳେଇଲାଣି। ସାଇଡ଼୍ରେ ତଳୁ ଦେଖିପାରୁଥିବେ, ବ୍ଲୁ କଲର୍ ବ୍ୟାଗ୍ରେ ସବୁ ଆମର ଜିନିଷପତ୍ର ପ୍ୟାକ୍ ହେଇକି ରହିଯାଇଛି, କାରଣ ମୋତେ ମର୍ଣ୍ଣିଂରୁ ବାହାରିବାର ଥିଲା। ତ ସବୁ କାମ ଶେଷ। ତ ଗାଇଜ୍, ଚାଲନ୍ତୁ, ଆଶା କରୁଛି ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ନେକ୍ସଟ ଭିଡ଼ିଓ ସାଙ୍ଗରେ ଦେଖା ହେବି।